ହୋଲି ପୂର୍ବରୁ ପୋଲିସର ଫ୍ଲାଗମାର୍ଚ୍ଚ, କମିସନରେଟ ପୋଲିସର ଫ୍ଲାଗମାର୍ଚ୍ଚ। କଡ଼ା ସୁରକ୍ଷା ବଳୟରେ ରହିଛି ରାଜଧାନୀ। ପୋଲିସ କମିଶନର ଏବଂ ଡିସିପି ଫ୍ଲାଗମାର୍ଚ୍ଚ କରୁଛନ୍ତି। ସମସ୍ତ ଜୋନ୍ରେ ହେବ ଫ୍ଲାଗମାର୍ଚ୍ଚ ଏବଂ ଯାହା ସୂଚନା ରହୁଛି, ହୋଲି ପୂର୍ବରୁ ଏଭଳି ଏକ ଫ୍ଲାଗମାର୍ଚ୍ଚ କରାଯାଉଛି, କାରଣ କମିସନରେଟ ପୂର୍ବ ପୋଲିସ ପକ୍ଷରୁ ଏହି ଫ୍ଲାଗମାର୍ଚ୍ଚ କରାଯାଉଛି, ଯେହେତୁ ଆସନ୍ତାକାଲି ହୋଲି ପର୍ବ ରହିଛି ଏବଂ ହୋଲି ପର୍ବକୁ କିଭଳି ଭାବରେ ରାଜଧାନୀ ବାସିନ୍ଦା ସୁରୁଖୁରୁରେ ପାଳନ କରିବେ, ସେଥିପାଇଁ ପୁରା ଫ୍ଲାଗମାର୍ଚ୍ଚ କରାଯାଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସୁନୀଲ ନାୟକ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି, କିନ୍ତୁ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ସୁନୀଲ, ଇଏ ହୋଲି ପୂର୍ବର ଫ୍ଲାଗମାର୍ଚ୍ଚ, ଅର୍ଥାତ୍ ଆସନ୍ତାକାଲି ହୋଲିକୁ କିଭଳି ଭାବରେ ସୁରୁଖୁରୁରେ ପାଳନ କରିପାରିବେ ରାଜ୍ୟବାସୀ, ରାଜଧାନୀ ବାସିନ୍ଦା, ସେଥିପାଇଁ ଏଭଳି ଏକ ଫ୍ଲାଗମାର୍ଚ୍ଚ ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି କହିବା ପୂର୍ବରୁ ଆମେ ଦେଖେଇବୁ ସ୍ଥିତି କ'ଣ। ହାତରେ ଆପଣ ଦେଖୁଛନ୍ତି ଲଡୁ, ସମସ୍ତେ ମିଠା ପ୍ୟାକେଟ୍ ଧରିଛନ୍ତି। ଅର୍ଥାତ୍ ନିଜେ Twin City Police Commissioner, Bhubaneswar DCP, Additional CP ଇଏ ବସ୍ତି ବସ୍ତି ବୁଲୁଛନ୍ତି, ସବୁ ଗଳିକନ୍ଦିରେ ବୁଲୁଛନ୍ତି ଛୋଟ ଛୁଆଙ୍କୁ ନେଇ ଇଏ ହୋଲି ସେଲିବ୍ରେସନ୍। ଅର୍ଥାତ୍ ବସ୍ତି ଅଞ୍ଚଳରେ ଯେଉଁମାନେ ଅଛନ୍ତି ପୋଲିସ ସେମାନଙ୍କର ଆହୁରି ନିକଟତର ହେବାକୁ ଇଏ ଗୋଟିଏ ଭଲ ଦୃଶ୍ୟ ଆପଣ ଦେଖିପାରୁଥିବେ। ସମସ୍ତଙ୍କୁ କୁନି କୁନି ଛୁଆଙ୍କ ସହ ବର୍ତ୍ତମାନ ଇଏ ହୋଲି ସେଲିବ୍ରେସନ୍ ଏବଂ ତା ସହିତ ମାରାଥନ୍ ଫୁଟ୍ ପାଟ୍ରୋଲିଂ ମଧ୍ୟ ହେଉଛି। ଫ୍ଲାଗ ମାର୍ଚ୍ଚ, ଆମେ ସିଧାସଳଖ କହିବୁ କମିଶନରେଟ୍ ପୋଲିସର ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଜାରି ରହିଛି। ଏପଟେ ସଚେତନ, ସେପଟେ ସତର୍କ, ଆଉ ଏପଟେ ଅପରାଧୀମାନଙ୍କୁ ମଧ୍ୟ ଖୋଲା ଖୋଲି ବର୍ତ୍ତମାନ ଇଏ ସୂଚନା ଦିଆଯାଉଛି ଯେ ଆପଣ ହୁସିଆର ରୁହନ୍ତୁ, ଆଉ ସାଧାରଣ ଲୋକଙ୍କୁ ମଧ୍ୟ କୁହାଯାଉଛି ଆପଣ ସୁରକ୍ଷିତ ଅଛନ୍ତି, ହୋଲି ଭଲରେ କରିବା। ଆମେ କଥା ହେବା ଯିଏ ପୁଲିସ କମିଶନର ଅଛନ୍ତି ଟ୍ୱିନ୍ ସିଟିର। ସାର୍, ଇଏ ଗୋଟେ ନୂଆ ଆଭିମୁଖ୍ୟ ଦେଖିବାକୁ ମିଳୁଛି, ବିଗତ କିଛି ବର୍ଷ ହେବ ବୁଲୁଛନ୍ତି ଆପଣମାନେ ଲୋକଙ୍କ କ୍ଲୋଜ୍, ଯେଉଁ ସ୍ଲମ୍ ଏରିଆ କଥା କୁହାଯାଉଛି ସେଠି କେମିତି ହୋଲି ସେଲିବ୍ରେସନ୍ ରହିବ, କ'ଣ କମିଶନରେଟ୍ ପୋଲିସର ବ୍ୟବସ୍ଥା?
ଦେଖନ୍ତୁ, ଶାସନ ପାଇଁ ଏବଂ ପୁଲିସ ପାଇଁ କୌଣସି ଆପଣଙ୍କୁ ମୁଖ୍ୟ ଏରିଆ ହଉ କି ସ୍ଲମ୍ ଏରିଆ ହଉ, ସମସ୍ତ ନାଗରିକ ଭୁବନେଶ୍ୱର ବାସିନ୍ଦା ଅଛନ୍ତି। ତାଙ୍କର ସୁରକ୍ଷା ଦେବାଟା ପୋଲିସର ଦାୟିତ୍ୱ। ତାଙ୍କର ସୁଖ ଦୁଃଖର ଆମେ ଏଟା ସାଥୀ ଅଛୁ। ଆପଣମାନେ ସମସ୍ତେ ଏଠି ଥିଲେ, ଆମେ 31 ଡିସେମ୍ବର ପାଖାପାଖି ସବୁ କଡ଼ାକଡ଼ି ପେଟ୍ରୋଲିଂ କରିଥିଲୁ। ମୁଁ ଯାହା ଅନୁମାନ ମାନେ ଜାନକାରୀ ଅଛି, ସେଟା ପୁରା ଜିରୋ ମାନେ ଇନସିଡେଣ୍ଟ ଫ୍ରି ଏଟା ହେଇଥିଲା। ଆଜି ବି ଆମେ କନଭୟ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ କରୁଛୁ। ଏଇ ପେଟ୍ରୋଲିଂ ଆଜିଠୁ ଜାରି ରହିବ, କାଲି ବି ଏଇଟା ହେବ। ଯେମିତି କୌଣସି ଲୋକ ବିଶୃଙ୍ଖଳା ନ କରିବେ, ନିଜେ କିମ୍ବା ଅନ୍ୟ କାହାକୁ ନୁକସାନ ପହଞ୍ଚାଇ ପାରିବେ ନାହିଁ, ଡ୍ରାଉନିଂ ଇତ୍ୟାଦିର ଶିକାର ହେବେ ନାହିଁ, ସେସବୁ ଜାଗା ପୁଲିସ ମୁତୟନ କରାଯାଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଇନଫୋର୍ସମେଣ୍ଟ ସାଙ୍ଗେ କଠୋର ପଦକ୍ଷେପ ସାଙ୍ଗେ ସାଙ୍ଗେ ଲୋକମାନଙ୍କ ତାଙ୍କର ସହଯୋଗ ବି ଆବଶ୍ୟକ ଅଛି। ସେଇଟା ଯେଉଁ ଆପଣ ଆମେ ଲଡ୍ଡୁ ପିଲାମାନଙ୍କ ସାଙ୍ଗେ ଏଟା ରେପୋ କରୁଛୁ, ସେଇ ସବୁ ତା ସାଙ୍ଗେ ଗୋଟେ ବିଶେଷ।
ଗତ ବର୍ଷ ସାର୍ କିଛି ଗୋଟେ ଇନସିଡେଣ୍ଟ ହେଇଥିଲା କିଛିଟା, ଏ ବର୍ଷ ତାକୁ କେମିତି ଡିଟେକ୍ଟ କରିବା, ତାକୁ କେମିତି ଚେକମେଟ୍ ଦେବେ ସାର୍?
ବିଲକୁଲ ଆମେ ଏଟା ତାକୁ ଇନସିଡେଣ୍ଟ ଫ୍ରି ରଖିବାର ଚେଷ୍ଟା କରିବୁ। ଯଦି କୋଉଠି ବି ଇନସିଡେଣ୍ଟ ହେଇଗଲା ବି ତୁରନ୍ତ ଆମକୁ ଖବର କରନ୍ତୁ। ଆପଣଙ୍କ ପାଖାପାଖି କୋଉଠି ଏଟା ଥିବ, PCR ଇତ୍ୟାଦି କିଛି ଥିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିବ। ଯେତେ ହେଇପାରିବ ପିଲାମାନଙ୍କୁ 12ଟା 1 ପରେ ବିଶେଷ କରି ୟଙ୍ଗ ପିଲାମାନଙ୍କୁ ସେଟା କୋଉଠି ଗାଧୋଇବା ପାଇଁ ବାହାର ନଦୀ ପୋଖରୀ ଇତ୍ୟାଦି ପାଇଁ ଛାଡ଼ନ୍ତୁ ନାହିଁ। କେତେ ଥରେ ମୂଲ୍ୟବାନ ପ୍ରାଣ ଯାଉଛି ଏଟା ଡ୍ରାଉନିଂ ଇତ୍ୟାଦି।
ସାର୍, ଅପରାଧୀମାନଙ୍କୁ ବା ଅସାମାଜିକମାନଙ୍କୁ କ'ଣ ସାର୍ ମେସେଜ ଦେବେ?
ତାଙ୍କର ପାଇଁ ଆମ ଜିରୋ ଟଲରେନ୍ସ ନୀତି ଅଛି। ସେମାନଙ୍କୁ ହୋଲି ସମସ୍ତଙ୍କ ତ୍ୟୋହାର ଅଛି, ସେମାନେ ବି ବରାବର ନାଗରିକ ଅଛନ୍ତି, ପାଳନ କରିପାରିବେ, କିନ୍ତୁ କୌଣସି ବଦମାସି, କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ଲୋକଙ୍କୁ ସାର୍ ହୋଲି ପର୍ବରେ କ'ଣ ମେସେଜ ଦେବେ?
ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର କଟକ ଭୁବନେଶ୍ୱର ପୁଲିସ ତାଙ୍କର ସାଙ୍ଗେ ଅଛି ସବୁବେଳେ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦେଖୁଥିବେ ଇଏ ହେଉଛି ଫୁଟ୍ ପାଟ୍ରୋଲିଂ, ହାତରେ ଲଡୁ ଅଛି, ତା ସହିତ ଫୁଟ୍ ପାଟ୍ରୋଲିଂ ମଧ୍ୟ ହେଉଛି, କନଭେ ପାଟ୍ରୋଲିଂ ହେଉଛି, ଫୋର୍ସ ଡିପ୍ଲୟ କରାଯାଇଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ସାଙ୍ଗରେ ଅଛନ୍ତି। ଇଏ ସ୍ଥିତି, ଇଏ ଦୃଶ୍ୟ, ଇଏ ଗୋଟିଏ ବସ୍ତି ବା ଗୋଟିଏ ସ୍ଲମ୍ ଏରିଆର ନୁହେଁ, ଇଏ ତମାମ ରାଜଧାନୀ ଭୁବନେଶ୍ୱରରେ ଯେଉଁ 65ଟି ୱାର୍ଡ ରହିଛି ସେ ସବୁ ୱାର୍ଡରେ ଅର୍ଥାତ୍ 26ଟି ଥାନା ଜୁଡ଼ିକ୍ସନରେ ସବୁ ଜୋନ୍ର ଏସିପି ମାନଙ୍କୁ ଏ ଦାୟିତ୍ୱ ଦିଆଯାଇଛି ଏବଂ ଏ ଦାୟିତ୍ୱକୁ ସେ ନିର୍ବାହ କରିବେ। ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଅର୍ଥାତ୍ ହୋଲି ସେଲିବ୍ରେସନ୍ ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି ଅନେକ କିଛି।
ନିହାତି ଭାବରେ ଆପଣ ଦେଖିପାରୁଥିବେ ଏଠି ଛୋଟ ଛୋଟ ଛୁଆଙ୍କ ସହିତ କୋଉଭଳି ଭାବରେ ନିଜେ ଆଡିସନାଲ ପୋଲିସ କମିଶନର ଅଛନ୍ତି, ଡିସିପି ଅଛନ୍ତି, ଇଏ ଗୋଟେ ମାହୋଲ ରହିଛି। ଆଉ ତା ସହିତ ୱାର୍ଣ୍ଣିଂ ଦିଆଯାଇଛି, ଅସାମାଜିକ ତତ୍ତ୍ୱମାନଙ୍କୁ ୱାର୍ଣ୍ଣିଂ ଦିଆଯାଇଛି, ସାଧାରଣ ଲୋକଙ୍କୁ ସହଯୋଗ କରାଯିବ ଏବଂ ତାଙ୍କଠାରୁ ସହଯୋଗ ଆଶା ମଧ୍ୟ କରିଛି କମିସନରେଟ ପୋଲିସ ଯେ ସେମାନେ ମଧ୍ୟ ସହଯୋଗ କରିବେ। କୋଉଠି କିଛି ଅଘଟଣ ବା ଅସାମାଜିକ କାର୍ଯ୍ୟ ଦେଖିଲେ ତୁରନ୍ତ ପୋଲିସକୁ ହେଲ୍ପ ମାଗିପାରିବେ, ପୋଲିସକୁ ଇନଫର୍ମ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ନିଶ୍ଚୟ ତାଙ୍କୁ ନିହାତି ସେ ଜାଗାରେ ପହଞ୍ଚିବ ଏବଂ ସେମାନଙ୍କୁ ନିହାତି ଭାବେ ଟ୍ରିଟ୍ କରିବ ଏବଂ ସେମାନଙ୍କର ସାହାଯ୍ୟ ଲୋଡ଼ୁଛି ଏବଂ ସେମାନଙ୍କ ସହିତ ମଧ୍ୟ ରହିଛି। ଇଏ ଫୁଟ୍ ପାଟ୍ରୋଲିଂ ତାର ଉଦାହରଣ ଆପଣ ଦେଖିପାରୁଥିବେ। କନଭେ ପାଟ୍ରୋଲିଂ ପଛରେ ରହିଛି, ଫୁଟ୍ ପାଟ୍ରୋଲିଂ ଚାଲିଛି, ଅର୍ଥାତ୍ ଫ୍ଲାଗମାର୍ଚ୍ଚ କଣ୍ଟିନ୍ୟୁ ଚାଲିଛି ଆଉ ଏ ବିଳମ୍ବିତ ରାତି ମଧ୍ୟ ଚାଲିବ। ଆହୁରି ସବୁଠୁ ବଡ଼ କଥା, ଇଏ କାଲି ଯାହା ବ୍ୟାପକ ବ୍ୟବସ୍ଥା, ଯେଉଁ 85ଟି ଭଲନରେବଲ୍ ପ୍ଲେସ୍ ଡିଟେକ୍ଟ କରାଯାଇଛି ବା ଆଇଡେଣ୍ଟିଫାଏ କରାଯାଇଛି, ସେଠି ବ୍ୟାପକ ହେବ ଇଏ ବ୍ୟବସ୍ଥା ଆଉ ତାପରେ କାର୍ଯ୍ୟାନୁଷ୍ଠାନ ହେବ, କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ବି ଉଲ୍ଲଂଘନକାରୀ ରହିବେ, ଯେଉଁମାନେ ଡ୍ରଙ୍କେନ୍ ଡ୍ରାଇଭର ମଧ୍ୟ ଯେଉଁ କାମ କରିବେ ବା ମାସ୍ ଗଦା ହେବେ। ଆପଣ ଦେଖିପାରୁଥିବେ ଏଠି ଇଏ ଆଉ ଗୋଟିଏ ପଏଣ୍ଟ ଅଛି। ଏଠାରୁ ପୋଲିସ କମିଶନର ଏବଂ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନେ କୋଉଭଳି ଭାବରେ ଆଉ ଗୋଟିଏ ପ୍ଲେସ୍କୁ ମୁଭ୍ କରିବାକୁ ଯାଉଛନ୍ତି ଏବଂ ଡିସ୍କସନ୍ ରହୁଛି ବିଳମ୍ବିତ ରାତି ଏବଂ କାଲି, କାରଣ ଯାହାକୁ ଯେଉଁଠି ଡିପ୍ଲୟମେଣ୍ଟ ଦିଆଯିବା କଥା ଡିପ୍ଲୟମେଣ୍ଟ କରାସରିଛି। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖୁଥିବେ ସେପଟେ ଏଠି ଇଏ ରହିଛନ୍ତି ପୋଲିସ କମିଶନରଙ୍କ ଗାଡ଼ି ଯାଉଛି ଏବଂ ତାଙ୍କ ପଛରେ ଇଏ ଦେଖିପାରୁଥିବେ ଭୁବନେଶ୍ୱର ଡିସିପି ମଧ୍ୟ ବାହାରିଛନ୍ତି ଏବଂ ଆଡିସନାଲ ସିପି ଆପଣ ଦେଖିବେ ଏବେ ଆଡିସନାଲ ସିପି ମଧ୍ୟ ଯାଉଛନ୍ତି ବର୍ତ୍ତମାନ ବାହାରିକି। ଇଏ ସବୁ ଜୋନ୍କୁ ବୁଲିବେ ନିଜ ନିଜ ଏରିଆରେ ସବୁ ଏସିପି ଯେଉଁ ରହିଛନ୍ତି, ଜୋନ୍ 6 ହଉ ବା ଜୋନ୍ 1 ହଉ, ଜୋନ୍ 2, 3, 4, 5, ଯେତୋଟି 6ଟି ଜୋନ୍ର ଯେଉଁ ଏସିପି ମାନେ ଅଛନ୍ତି ସେମାନେ ତାଙ୍କ ଲିଡରସିପ୍ରେ ବର୍ତ୍ତମାନ ଇଏ କଡ଼ା ପାଟ୍ରୋଲିଂ ହେବ, ଯେଉଁ ପାଟ୍ରୋଲିଂରେ ସମସ୍ତେ ମୁତୟନ ହେବେ। ସମସ୍ତେ ଆପଣ ଦେଖିପାରୁଥିବେ ସୁରକ୍ଷାକର୍ମୀମାନେ ରହିଛନ୍ତି, ଭୁବନେଶ୍ୱର ଡିସିପି ମଧ୍ୟ ରହିଛନ୍ତି ଲଗାତାର। ସାର୍, କେତୋଟି ଜାଗାରେ ସାର୍ ବର୍ତ୍ତମାନ ସୁଦ୍ଧା କରାଯାଇଛି?
ଆପଣ ବି ପଳେଇ ଆସନ୍ତୁ ଯୋଉ ମାଗୁଥିଲେ ବାଇଟଟା।
ସାର୍, କେତୋଟି ଜାଗାରେ ସାର୍ ଇଏ ସବୁ ସିଷ୍ଟମ ଆଜି ଯୋଉ ଫୁଟ୍ ପାଟ୍ରୋଲିଂ, କନଭେ ପାଟ୍ରୋଲିଂ ଯୋଉ ଗ୍ରାଉଣ୍ଡ ଜିରୋରେ କରାଯାଉଛି ସବୁ ମୁଭମେଣ୍ଟଟା, ଇଏ କେତୋଟି ଜାଗାରେ ଏମିତି ପ୍ଲେସ୍ ଅପ୍ କରାଯାଉଛି?
ହଁ। ଏଇଟା ଆମର 6ଟା ଜୋନାଲ ଏସିପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେ ସମସ୍ତ ମାନେ ତାଙ୍କର ନିଜ ନିଜର ଆଇଆଇସି ମାନଙ୍କୁ ନେଇକି ସବୁ ବସ୍ତି ଏରିଆ, ଗାଁ ଗହଳି ଏରିଆ, ଇଣ୍ଟରନାଲ ଏରିଆଜରେ ପେଟ୍ରୋଲିଂ କରିବେ, ଫୁଟ ପେଟ୍ରୋଲିଂ କରିବେ। ତ ଆମେ ଏକ ତ କମ୍ୟୁନିଟି ପାର୍ଟିସିପେସନ କରିବାକୁ ଚାହୁଁଛୁ, କମ୍ୟୁନିଟିକୁ ଆମର କ୍ଲୋଜଲି ଆସୋସିଏଟ୍ କରିକି ହୋଲି କେମିତି ସେଲିବ୍ରେଟ୍ କରାଯିବ ସେଇଟା ଆମର ମେସେଜ ରହୁଛି। ତା ସହିତ ଆଣ୍ଟି ସୋସିଆଲ ମାନେ ଭିତରେ ଭୟ ପଶାଇବା ପାଇଁ ମଧ୍ୟ ଆମର ମୋଟିଭ ରହିଛି। ତ ଏ ଯୋଗୁଁ ଆସନ୍ତାକାଲି ଯଦି କୌଣସି ଅସୁବିଧା କେହି ସିଟିଜେନ ଫେସ୍ କରିବେ ତ ସେ ପୋଲିସକୁ କଣ୍ଟାକ୍ଟ କରିପାରିବେ, ଫ୍ରିଲି କଣ୍ଟାକ୍ଟ କରିପାରିବେ और ଆଣ୍ଟି ସୋସିଆଲ ମାନେ ଡରିକି ସାମ୍ନାକୁ ଆସିବେ ନାହିଁ।
କାଲି ସକାଳୁ ସାର୍ ହୋଲି ଖେଳ ହବ ଏବଂ ସେଲିବ୍ରେସନ ପରେ ଗତ ବର୍ଷ ମଧ୍ୟ କିଛି ଇନସିଡେଣ୍ଟ ଘଟିଥିଲା, ତା ପାଇଁ କ'ଣ ବ୍ୟବସ୍ଥା, କେମିତି ପ୍ରିପେୟାର ଅଛି ପୋଲିସ, ବିଶେଷ କରି ଯେଉଁମାନେ ଡ୍ରଙ୍କ ଆଉ ଆଣ୍ଟି ସୋସିଆଲ ସେମାନଙ୍କ ଉପରେ କ'ଣ ରହିବ ଫୋକସ୍?
ତା ପାଇଁ ଆମେ 31 platoons all over Bhubaneswar deploy କରିଛୁ। ତା ସହିତ ଆମେ 85 vulnerable locations identify କରିଛୁ ଯୋଉଠି ଆମର ଡ୍ରଙ୍କନ ଡ୍ରାଇଭିଂ और ଇଭନ୍ ମଦ ଖାଇକି ଉତ୍ପାତ ଯୋଉ ପିଲାମାନେ କରନ୍ତି ୱିଦାଉଟ୍ ଡ୍ରାଇଭିଂ ମଧ୍ୟ, ସେମାନଙ୍କୁ ମଧ୍ୟ ତାଗିଦ କରାଯିବ, ତାଙ୍କର ବ୍ରେଥ୍ ଆନାଲାଇଜରରୁ ଚେକିଂ କରାଯିବ। ତାପରେ ଡିଫରେଣ୍ଟ ବାଥିଂ ଘାଟ୍ସ ଯୋଉଠି ଡ୍ରାଉନିଂରେ ଇନସିଡେଣ୍ଟ ହେବାରେ ସମ୍ଭାବନା ରହୁଛି, ସେଠି ମଧ୍ୟ ଆମେ ବ୍ରେଥ୍ ଆନାଲାଇଜର ନେଇକି ଆମର ଟିମ୍ଟା 10ଟା ବାଥିଂ ଘାଟ୍ସକୁ ଆମେ ଆଇଡେଣ୍ଟିଫାଇ କରିଛୁ, ସେଠି ଆମେ ଡିପ୍ଲୟ କରିବୁ। ତା ସହିତ 17 ପେଟ୍ରୋଲିଂ ଟିମ୍ସ ମଧ୍ୟ ଅଲ୍ ଓଭର ଭୁବନେଶ୍ୱରରେ ଆମେ ଆଇଆଇସି ମାନଙ୍କୁ ହେଲ୍ପ କରିବା ପାଇଁ ଏକ୍ସଟ୍ରା ଟିମ୍ସଟା ପ୍ରୋଭାଇଡ କରିଛୁ। ତ ଆମେ ଏ ଚେଷ୍ଟା କରୁଛୁ କି ଏ ସବୁ କରିବା ଯୋଗୁଁ ହୋଲି ପର୍ବ ଯୋଉ ଅଛି ବହୁତ ପିସଫୁଲି ପାସ୍ ଅଫ୍ କରିବେ।
ଜିଲ୍ଲା ମୁଖ୍ୟ ଆପଣ ସାର୍,
ହଁ, ସେଟା ହିଁ ଆମର ବର୍ତ୍ତମାନ ଯୋଉ ପେଟ୍ରୋଲିଂ ଚାଲିଛି ଇଣ୍ଟେରିୟର ଏରିଆଜରେ ସବୁ ଜାଗାରେ, ସେଠି ଆମେ ଚେକିଂ ମଧ୍ୟ କରୁଛୁ। ତ ସେଟା ମଝି ମଝିରେ ରହିକି ଚେକିଂ ମଧ୍ୟ କରାଯାଉଛି और ଏଟା ଆଜି ରାତ୍ରିକୁ କଣ୍ଟିନ୍ୟୁ ରହିବ।
ସାର୍ ରାଜଧାନୀବାସୀଙ୍କୁ କ'ଣ ମେସେଜ ଦେବେ ହୋଲି ପାଇଁ ସ୍ପେସିଫିକ?
Thank you. ଆମର ତ ମୁଖ୍ୟ ଏମ୍ ଅଛି କେମିତି ପିସଫୁଲି और ସମସ୍ତ ମାନେ କେମିତି ହର୍ଷୋଲ୍ଲାସରୁ ହୋଲି ସେଲିବ୍ରେଟ କରିବେ और କୌଣସି ଇନସିଡେଣ୍ଟ ନା ହଉ, ସେଇ ଏମ୍ ରଖିକି ଆମେ ସବୁ କାମଟା କରୁଛୁ। Thank you.
କିଛି ସ୍ପେସିଫିକ ନମ୍ବର ଜାରି କରାଯାଇଛି କି କେହି ହେଲ୍ପ ମାଗିବେ ପୋଲିସର ହୋଲି ସ୍ପେଣ୍ଡ ହୋଲି ପାଇଁ?
ଆମର ସବୁ ସିୟୁଜି ନମ୍ବର ଗୁଡ଼ାକ ଅନଲାଇନ୍ ଅଛି। ତା ସହିତ 112 ନମ୍ବର ଅଛି, ଯୋଉଟା କି ଆମର କଣ୍ଟ୍ରୋଲ ରୁମ୍ ନମ୍ବର ଅଛି। ତ ଯଦି କାହାକୁ ବି ପୁଲିସ ସହାୟତା କୌଣସି ଦରକାର ଅଛି, ଇମିଡିଏଟଲି 112 କୁ କଣ୍ଟାକ୍ଟ କରିପାରିବେ।
ବିଲକୁଲ, ଫ୍ଲାଗ ମାର୍ଚ୍ଚରେ କିଭଳି ଭାବରେ ମିଠା ବାଣ୍ଟୁଛନ୍ତି ଏବଂ ଆସନ୍ତାକାଲିର ହୋଲି କିଭଳି ଭାବରେ ସମସ୍ତଙ୍କ ପାଇଁ ଶୁଭ ହେଉ, ସେଥିପାଇଁ ଏ ଫ୍ଲାଗମାର୍ଚ୍ଚ। ସୁରକ୍ଷିତ ରୁହନ୍ତୁ, ସଚେତନ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୁନୀଲ, ତମାମ ସୂଚନା ପାଇଁ।